ପୁଳା ପୁଳା ନୋଟ୍, ବିଡ଼ା ବିଡ଼ା 100 ଟଙ୍କିଆ, 200 ଓ 500 ଟଙ୍କା। ଟଙ୍କା କିନ୍ତୁ ଅସଲି ନୁହେଁ, ନକଲି। ଯାଜପୁର ସନ୍ଥ ମାଧବ ଅଞ୍ଚଳର ଏକ ଭଡ଼ା ଘରେ ଚାଲିଥିବା ଜାଲ ନୋଟ୍ ର୍ୟାକେଟ୍ର ପର୍ଦ୍ଦାଫାଶ। ମୁଖ୍ୟ ଅଭିଯୁକ୍ତ ଚନ୍ଦ୍ରମଣି ବଳକୁ ଗିରଫ। 13,17,000 ଟଙ୍କାର ନକଲି ନୋଟ୍ ଜବତ। ଏହା ସହ ପ୍ରିଣ୍ଟିଂ ପାଇଁ ବ୍ୟବହୃତ ମେସିନ୍, ଷ୍ଟାମ୍ପ, କାଳି, ପେପର, କଟର, ଏକପାଖିଆ ଛପା ନୋଟ୍ ଆଦିକୁ ଜବତ କରିଛି ଯାଜପୁର ପୋଲିସ। ନକଲି ନୋଟ୍ କାରବାର ନେଇ ଖବର ମିଳିବା ପରେ ଗତକାଲି ରାତିରେ ଚଢ଼ଉ କରିଥିଲା ପୋଲିସ। ଆବଶ୍ୟକ ପଡ଼ିଲେ ଅଭିଯୁକ୍ତକୁ ରିମାଣ୍ଡରେ ଆଣି ପଚରାଉଚରା କରିବ ବୋଲି କହିଛି ପୋଲିସ।
ୟା ପୂର୍ବରୁ ମଧ୍ୟ ଦୁଇଟି କେସ୍ରେ ଏଇ fake note, Indian currency note କେସ୍ରେ ଫରୱାର୍ଡ଼ ହେଇଥିଲା। ଗୋଟେ ଦାନଗଦିରେ ଫରୱାର୍ଡ଼ ହେଇଥିଲା ଆଉ ଗୋଟେ କାଳିଆପାଣି ଥାନାରେ ଫରୱାର୍ଡ଼ ହେଇଥିଲା। ତେଣୁ ଏଇସବୁ ଜିନିଷ ତାଠାରୁ ଜବତ ହେଇଛି ଏବଂ ତାକୁ ଆମେ ଗିରଫ କରିଛୁ। ସିଏ ବାହାରକୁ ସପ୍ଲାଇ କରୁଛି, ମାନେ ବିଜୟନଗରମ, ବିଶାଖାପାଟନମ ସପ୍ଲାଇ କରୁଛି ବୋଲି ତାର ଇନଫର୍ମେସନ୍ ଅଛି। ଆମେ ଫର୍ଦର ଭେରିଫାଏ କରିବୁ ତାକୁ।
ସନ୍ଥ ମାଧବର ଏକ ଭଡ଼ା ଘରେ ବେଧଡ଼କ ଜାଲ ନୋଟ୍ କାରବାର ଚଳାଇଥିଲା ଚନ୍ଦ୍ରମଣି। ଘର ମାଲିକ ବାହାରେ ରହୁଥିବାରୁ ଉଚ୍ଚ ପାଚେରୀର ଫାଇଦା ଉଠାଇଥିଲା। ଗତ 3 ମାସ ଧରି ଏଠାରେ ସେ ସସ୍ତ୍ରୀକ ରହୁଥିବା ବେଳେ ସେମାନଙ୍କ ଉପରେ କୌଣସି ପଡ଼ିଶା ସନ୍ଦେହ ବି କରୁନଥିଲେ। ଅଧିକାଂଶ ସମୟରେ ଘରକୁ ବନ୍ଦ କରି ରଖୁଥିଲେ। ସେମାନଙ୍କ କଥାରେ ତାଳମେଳ ରହୁନଥିବା ପଡ଼ୋଶୀ କହିଛନ୍ତି। ଗତକାଲିଠାରୁ ଅଭିଯୁକ୍ତର ସ୍ତ୍ରୀ ଫେରାର ହୋଇଯାଇଛି। ବହୁ ସମୟରେ କିନ୍ତୁ ଏଠାକୁ ବାହାର ଲୋକ ଆସୁଥିବାରୁ ର୍ୟାକେଟ୍ରେ ଅନ୍ୟମାନଙ୍କ ସମ୍ପୃକ୍ତି ଥିବା ସନ୍ଦେହ ଉପୁଜିଛି।
ସେମାନଙ୍କ ଘର ସବୁବେଳେ ତାଲା ପକାଇ ଦେଉଛନ୍ତି ଆଉ ମଝିରେ ମଝିରେ କ'ଣ ନା କିଛି ଲୋକ ବି ଆସନ୍ତି, କଳା କଳା ବ୍ୟାଗରେ କ'ଣ ତାଙ୍କର ଭର୍ତ୍ତି କରି ନେଇକି ଯାଆନ୍ତି। ଆମେ ଭାବୁ ତାଙ୍କ ଘରକୁ କିଛି ଜିନିଷ ପତ୍ର ସେମାନେ ଦେବା ନେବା କରୁଥିବେ। ଏମାନେ ତ ଭଡ଼ା ରହୁଛନ୍ତି, ସେମାନେ ଆମ ପାଖାପାଖି ଲୋକ ତ ଆଜି ପର୍ଯ୍ୟନ୍ତ କିଛି ଜାଣିପାରୁନାହାନ୍ତି ତାର କିଛି।
ଆମେ ଆକ୍ଚୁଆଲି ପୁରା ଅଙ୍ଗେ ଏଥିରେ କିଛି ଜାଣିନୁ ସେ ଲୋକ କ'ଣ କାରବାର କରୁଛି କ'ଣ। ସିଏ ତ ବିଗତ 4-5 ମାସ ହେଲାଣି ରହୁଥିଲେ, ସେଠି ଯିବା ଆସିବା କରନ୍ତି ଆମେ ଜାଣିଛୁ, କିନ୍ତୁ ସେମିତି ବି କିଛି ସନ୍ଦେହ କରିବୁ ସେ ଆସିନଥିଲେ ଏଠି କାରବାର ହେଉଛି କି କ'ଣ ହେଉଛି। ଯାହାଦ୍ୱାରା କି ଆମେ ଆପଣମାନଙ୍କଠୁ ଆଜି ଜାଣୁଛୁ କିଭଳିଆ ହେଇଥିଲା ବୋଲି। କାଲି ବି ତାଙ୍କର ଗୋଟେ ସ୍ତ୍ରୀ ଥିଲେ, ସେ କହି ସ୍ଥାନୀୟ ପାଖାପାଖି ଲୋକଙ୍କୁ କହିକି ଯାଇଛନ୍ତି ଯେ ଆମର କିଏ ବାପା ନା ଅଜା କିଏ ମରିଯାଇଛନ୍ତି।
ଅଭିଯୁକ୍ତ ନାଁରେ ପୂର୍ବରୁ ମଧ୍ୟ ଜାଲ ନୋଟ୍ କାରବାର ନେଇ ମାମଲା ରହିଛି। ପୂର୍ବରୁ ଯାଜପୁର ରୋଡ ଓ କାଳିଆପାଣି ପୋଲିସ ଦ୍ୱାରା ସେ ଗିରଫ ହୋଇଥିଲା। ଜାଲ ନୋଟ୍ କାରବାର ବିଜୟନଗରମ ଓ ବିଶାଖାପାଟଣାକୁ ଲମ୍ବିଥିବା କହିଛି ପୋଲିସ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।